ଧର୍ମରେ ଦାନ କରିବାକୁ ଗୋଟିଏ ମହତ୍ କାର୍ଯ୍ୟ ଭାବରେ ଗ୍ରହଣ କରାଯାଏ। ଦାନ ପୁଣ୍ୟ ପ୍ରାପ୍ତିର ସରଳ ମାର୍ଗ ବୋଲି ଗ୍ରହଣ କରାଯାଇଥାଏ। ସନାତନ ଧର୍ମରେ ପାଞ୍ଚ ପ୍ରକାର ଦାନର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଏସବୁ ଦାନ ବ୍ୟକ୍ତିର କଲ୍ୟାଣ କରିବା ସହିତ ଭୌତିକ ସୁଖର ସ୍ୱାମୀ କରାଇଥାଏ ଏବଂ ଈଶ୍ୱରଙ୍କର ନିକଟତର କରାଇଥାଏ। ଆସନ୍ତୁ ଜାଣିବା ହିନ୍ଦୁ ଧର୍ମରେ କେଉଁ ପାଞ୍ଚଟି ମହତ୍ ଦାନ କଥା ଉଲ୍ଲେଖ ରହିଛି। ଗୋଦାନ। ସନାତନ ଧର୍ମରେ ଗୋମାତାଙ୍କ ମଧ୍ୟରେ ବସବାସ କରିଥାନ୍ତି 33 କୋଟି ଦେବାଦେବୀ। ତେଣୁ ଗୋଦାନ ହେଉଛି ଗୋଟିଏ ଶ୍ରେଷ୍ଠ ଦାନ। ଗୋଦାନ ଦ୍ୱାରା ବ୍ୟକ୍ତିର ସାତ ପିଢ଼ି ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇଥାନ୍ତି। ଗୋଦାନ ଦ୍ୱାରା ବ୍ୟକ୍ତିର ପୂର୍ବଜମାନେ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଥାନ୍ତି। ଅନ୍ନଦାନର ଅର୍ଥ କୌଣସି ଭୋକିଲା ମଣିଷକୁ ଗଣ୍ଡିଏ ଖାଇବାକୁ ଦେବା। କୁହାଯାଏ ଯେ ଅନ୍ନଦାନ 100 ଯଜ୍ଞ ସହିତ ସମାନ। ଅନ୍ନଦାନ କରୁଥିବା ବ୍ୟକ୍ତିର ଗୃହ ସର୍ବଦା ଧନଧାନ୍ୟରେ ଭରି ରହିଥାଏ। ଅନ୍ନଦାନ କରୁଥିବା ବ୍ୟକ୍ତିର ସମ୍ପୂର୍ଣ୍ଣ ପରିବାର ଉପରେ ମା ଲକ୍ଷ୍ମୀ ଏବଂ ଅନ୍ନପୂର୍ଣ୍ଣାଙ୍କର କୃପା ରହିଥାଏ। ବିଦ୍ୟାଦାନ କେବଳ ଧାର୍ମିକ ନୁହେଁ, ବରଂ ସାମାଜିକ ଦୃଷ୍ଟିରୁ ମଧ୍ୟ ଶ୍ରେଷ୍ଠ ଦାନ କୁହାଯାଏ। ବିଦ୍ୟାଦାନ ଦ୍ୱାରା ସମାଜର କଲ୍ୟାଣ ହୋଇଥାଏ। ବିଦ୍ୟାଦାନ କରିବା ଦ୍ୱାରା ସରସ୍ୱତୀଙ୍କର କୃପା ପ୍ରାପ୍ତି ହୁଏ। କନ୍ୟାଦାନକୁ ମହାନ ଦାନ ବୋଲି କୁହାଯାଏ। ସମସ୍ତ ଦାନଠାରୁ ଏହା ଶ୍ରେଷ୍ଠ ଦାନ। ମାନ୍ୟତା ରହିଛି ଯେ କନ୍ୟାଦାନ କରିଥିବା ଝିଅର ପିତାମାତାଙ୍କୁ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଭୂମିଦାନ ପ୍ରଚଳନ ପ୍ରାଚୀନ ହିନ୍ଦୁ ଧର୍ମରେ ରହିଛି। ରାଜା ବାଳି ଭଗବାନ ବିଷ୍ଣୁଙ୍କୁ ବାମନ ଅବତାରରେ ଭୂମିଦାନ କରିଥିଲେ, ଯାହା ପରେ ଭଗବାନ ବିଷ୍ଣୁଙ୍କର ଅସୀମ କୃପା ପ୍ରାପ୍ତ ହୋଇଥିଲା। Bureau report, Odisha Bhaskar.